ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଏହାର ପାର୍ଟ 1 ଭିଡ଼ିଓଟି ଦେଖନ୍ତୁ, ନହେଲେ ଏହି ଭିଡ଼ିଓର ଷ୍ଟୋରି କିଛି ବୁଝିପାରିବେ।
ଏ ରୁହ ରୁହ, ମୁଁ ଟିକେ ଭାବେ ଭାବେ। ଆମେ ସମସ୍ତେ ନାଚୁଥିଲେ। ତାପରେ ମୋତେ ସମସ୍ତେ ପଠେଇଲ ରୋଷେଇ କରିବା ପାଇଁ। ମୁଁ ଯାଇ ଦେଖିଲି ଝୁଲାରେ କୁକୁଡ଼ା ନଥିଲା। ମୁଁ ଚାରିଆଡ଼େ ଖୋଜିଲି, ମୁଁ କେଉଁଠି ବି ପାଇଲି ନାହିଁ। ତାପରେ ମୁଁ ନିଶା ତାଇସରେ ନାଚିବାକୁ ପଳେଇ ଆସିଲି। କହିବାକୁ ଆଉ ମନେ ନଥିଲା।
ଗୁଡୁ ଗୁଡୁ ଚନ୍ତା ପାଣ୍ଡୁ।
ତାହେଲେ କୁକୁଡ଼ା ଗଲା କୁଆଡେ?
କୁକୁଡ଼ା ଏଇଠି ରେ ପୁଅ।
ହଁ, ମୁଁ
ହଇରେ ଟୋକା ମାନେ, ମୁଁ ଯାଇଥିଲି ଧରିବାକୁ କଙ୍କଡ଼ା, ତମେ ଉଠେଇ ଆଣିଲ ମୋ ଭାଡ଼ିରୁ କୁକୁଡ଼ା।
ହଁ ମଉସା, ଆଉ ଏ ବିଷୟରେ ଚାଲ ବାଡ଼ି ପାଖରେ ବସି କଥା ହବା।
ହଁ ଯେ ମଉସା, କିନ୍ତୁ ତମେ ଜାଣିଲ କେମିତି ତମ କୁକୁଡ଼ା ଆମେ ଆଣିଛୁ ବୋଲି?
ତାହେଲେ ସମସ୍ତେ ଶୁଣ।
ଗାଁ ସାରା ମୁଁ ଖୋଜି ବୁଲୁଥାଏ ମୋ କୁକୁଡ଼ା ରାନୀକୁ। କେତେ ଖୋଜିଲି, ହେଲେ କୋଉଠି ବି ମୋ କୁକୁଡ଼ା ରାନୀକୁ ପାଇଲି ନାହିଁ। ମୁଁ ପାଗଳଙ୍କ ପରି ଖୋଜି ବୁଲୁଥାଏ ମୋ କୁକୁଡ଼ା ରାନୀକୁ। ହଠାତ୍ ମୋର ଦେଖା ହେଲା ଘନିଆ ପୁଅ ସନିଆ, ମୁଣ୍ଡରେ ମାରି ଆସୁଥିଲା ଫାନିଆ।
ଆରେ ମଉସା, ଏଠି କ'ଣ କରୁଛ?
ହେରେ ବାପା ସନିଆ, ମୋ କୁକୁଡ଼ା ରାନୀକୁ ଦେଖିଛୁ କିରେ? ହେ ବାପା କହରେ, ମୋ କୁକୁଡ଼ା ରାନୀକୁ ଦେଖିଛୁ?
ଇରେ ମଉସା, ତମ କୁକୁଡ଼ା ରାନୀକୁ ବା ବିକାଶ ଆଉ ତା ଛତରା ସାଙ୍ଗମାନେ ସ୍କୁଲ ବାଡ଼ିରେ ପୁରା ଫିଷ୍ଟ କରୁଛନ୍ତି।
ତାପରେ ମୁଁ ଆସି ଦେଖିଲି ତମେ ସମସ୍ତେ ମାମୁନି ଥେଇ ଥେଇ ଗୀତରେ ଥେଇ ଥେଇ ହୋଇ ନାଚୁଥିଲ। ମୁଁ ଆସି ରୋଷେଇ ଘରରେ ଖୋଜି ହେଲି ମୋ ଆଉ ମାଲେ ମୋ କୁକୁଡ଼ା ରାନୀ ଏ କୋଉଠି ଯାଇଥିଲେ ଲୋ ମା? ମାଲେ ମୋ କୁକୁଡ଼ା ରାନୀ।
ଏଥର ମୁଁ କେମିତି ଜାଣିଲି? ଓହୋ, ତାହେଲେ ସେ ଘନିଆ ପୁଅ ସନିଆ ଆମ ଭୋଜିରେ ଲଗିଛି ନିଆଁ। ସେ ତ ତମ ଭୋଜିରେ ଲଗିଲା ନିଆଁ, ଏବେ ତମ ପିଚାରେ ଗଳିମି ମୁଁ ଲୁହା।
ଏ ଛତରା ଟକା ରୁହରେ, ଏ ବାଡି ପୋଷା ରହିଯା। ଏ ରୁହରେ, ଏ ବାଡି ଖିଆ ରୁହରେ, ଏ ବାଡି ପୋଷା ରହି।
ଟୋକା ଭାବୁଥିଲି ମୋ କୁକୁଡ଼ା ରାନୀକୁ ଖାଇବେ। ହଁ, ମୋ କୁକୁଡ଼ା ରାନୀ ଭାବୁଥିଲେ କରି ଖାଇବା ହେଲେ କୁକୁଡ଼ା ଭୋଜି ବୁଢା ଫଟେଇ ଦେଇଥାନ୍ତା ଆମ ଗେଣ୍ଡୁ ଆଜି। ହ୍ୟାଲୋ, ହାଇ, ନମସ୍କାର। ମୁଁ ମିଷ୍ଟର ବିକାଶ ଓଡ଼ିଆ। ଯଦି ମୋ କମେଡି ଆପଣଙ୍କୁ ଲାଗିଥାଏ ବଢ଼ିଆ, ତାହେଲେ ଲାଇକ୍, କମେଣ୍ଟ, ସେୟାର ପୁରା ପିଟି ପକାନ୍ତୁ। ଜୟ ଜଗନ୍ନାଥ।